ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର କ୍ରିକେଟ ପଡ଼ିଆ, ଯେଉଁଠି ମୁଁ ଡେଲି କ୍ରିକେଟ ଖେଳିବାକୁ ଯାଏ। ଏବେ ତ ଆଉ ଡେଲି ଯାଇପାରୁନି, ତ ଛୁଟି ଅଛି ଆଜି ରବିବାର, ତେଣୁକରି ଯିବା ଟିକେ କ୍ରିକେଟ ଖେଳିବି, ଆପଣମାନଙ୍କୁ ଦେଖେଇବି ଆମର କେତେ ବଡ଼ ପଡ଼ିଆ। ତ ଆଜି ବହୁତ ଦିନ ପରେ କାରଟାକୁ ବାହାରକୁ ବାହାର କରିବା, ପୁରା ଧୂଳି ଫୁଳି ହେଇକି ପଡ଼ିଛି, କେତେ ଦିନ ହେଲା ବାହାରକୁ ବାହାରିନି। ତ ଚାଲନ୍ତୁ ଯିବା ଖେଳ ପଡ଼ିଆରେ। ତ ଏବେ ଗାଡ଼ି ପୁରା ବାହାରିଗଲା, ଗାଡ଼ି ବହୁତ ଅସନା ହେଇଥିଲା, ତାକୁ ପୋଛାପୋଛି ପୁରା କରିଦେଲି। ତ ଯିବା ଚାଲନ୍ତୁ ଖେଳିବାକୁ, ପିଲା ଫୋନ୍ କଲେଣି, ଡେରି ହେଇଗଲାଣି। ଆସ। ବ୍ୟାଟ୍ କୋଉଠି ଅଛି?
ବ୍ୟାଟ୍ ଅଛି କାବୁଲା ପାଖରେ। ଆଜି ଗୋଟେ ନୂଆ ବ୍ୟାଟ୍ ହେଇଯିବା।
ତ ଚାଲନ୍ତୁ ଯିବା ଆଉ ଖେଳିବା, ଦେଖିବା ଆପଣ କେମିତି ଖେଳ ହଉଛି କ'ଣ ଆଉ।
Hi friends.
ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଆମ ଖେଳ ପଡ଼ିଆରେ। ଏଇ ପଛରେ ଦେଖିପାରୁଥିବେ ଆମ ଖେଳ ପଡ଼ିଆ। ତ ତା ଏବେ ତ ଭଲରେ ଦେଖାଯାଉନି, ତା ଭିତରେ ଯାଇକି ଦେଖାଉଛି କେତେ ବଡ଼ ପଡ଼ିଆ ଆମର। ଟୋଟାଲ ଆମ ଆଠଗଡ଼, କଟକର ଆଠଗଡ଼ ବ୍ଲକ ଭିତରେ ସବୁଠୁ ବଡ଼ ପଡ଼ିଆ ଯଦି ଥାଏ ଆମର ଏଇଟା ମେଘାଦାସପୁର। ତ ବହୁତ ପିଲା ବି ଆସନ୍ତି ଟୁର୍ଣ୍ଣାମେଣ୍ଟ ଆମର ଯେତେବେଳେ ହୁଏ, ନରାଜରୁ ଆସନ୍ତି, ସେପଟେ ଆମର ବାଙ୍କି ପଟୁ ଆସନ୍ତି, ଏପଟେ ବଡ଼ମା ନରସିଂହପୁର, ସେପଟେ ସାଲେପୁର, ବହୁତ ପିଲା ଆସନ୍ତି ଖେଳିବାକୁ। କଟକ ବିଡ଼ାନାସୀରୁ ବି ବହୁତ ପିଲା ଆସନ୍ତି। ଟୁର୍ଣ୍ଣାମେଣ୍ଟ ଆମର ଯେତେବେଳେ ସିଜନ୍ ଷ୍ଟାର୍ଟ ହେବ ବହୁତ ପିଲା ଆସନ୍ତି। ଏ ଜାଗାଟା ନା ମାନେ ଜାଣିଦେବେ ଦାସପୁର ଖେଳ ପଡ଼ିଆ ମାନେ ପିଲା ଜାଣିଦେବେ ଯେ କୋଉଠି ଅଛି ସେ ପଡ଼ିଆଟା। ତ ଆମ ଖେଳ ପଡ଼ିଆ ଦେଖିପାରୁଥିବେ, ବିରାଟ ବଡ଼ ଖେଳ ପଡ଼ିଆ। ବର୍ତ୍ତମାନ ଗାଈ ଚରୁଛନ୍ତି ଆସିକି, ଷଣ୍ଢ ଦେଖନ୍ତୁ। ଖେଳ ପଡ଼ିଆ ଦେଖିଲେ ମାନେ ପିଲାଙ୍କୁ ବେଳେବେଳେ ଡର ଲାଗେ, ଯୋଉ ଆସନ୍ତି ଟୁର୍ଣ୍ଣାମେଣ୍ଟ ଖେଳିବାକୁ, କୁହନ୍ତି ଭାଇ ଏତେ ବଡ଼ ପଡ଼ିଆ, କୁଆଡ଼େ ବାଉଣ୍ଡ୍ରି ମାରିବୁ କ'ଣ କରିବୁ, ଡରିଯାଆନ୍ତି। ମାନେ ଆମର ଏଇଟା ଟୋଟାଲ ତ କହୁଛି ଆମ ଆଠଗଡ଼, କଟକର ଆଠଗଡ଼ ବ୍ଲକ ଭିତରେ ବଡ଼ ପଡ଼ିଆ ସବୁଠୁ ଏଇଟା ଆଉ ଦାସପୁର ଖେଳ ପଡ଼ିଆ ଆଉ। ତ ଏବେ ପିଲା ତ ଆସିଲେଣି ଆସ୍ତେ ଆସ୍ତେ, ଆମେ ଟିକେ ଯିବା ପ୍ରାକ୍ଟିସ୍ ଏବେ କରିଦେବା। ଦେଖନ୍ତୁ।
ହଁ ଆସ, ତମେ ବହୁତ ଲମ୍ବା ମାରିଲ।
ଛକା ମରା ହଉଛି ଆଉ ପିଲା ଆସନ୍ତୁ, ଟସ୍ ପଡ଼ିବ, ତାପରେ ମ୍ୟାଚ୍ ଷ୍ଟାର୍ଟ ହବ।
ଏଟା ପ୍ରକୃତରେ
ତ ଏବେ ଦେଖିପାରୁଥିବେ ମୁଁ ବ୍ୟାଟିଂ କରିବାକୁ ଗଲି, ମୋ ନମ୍ବର ଆସିଲା।
ବ୍ଲଗର ବ୍ୟାଟ୍ସମ୍ୟାନ ଯାଇଛନ୍ତି ବ୍ୟାଟିଂ କରିବାକୁ।
ଆଉ ଦେଖନ୍ତୁ ମୁଁ କେମିତି ଖେଳୁଛି ଏବେ। ବହୁତ ଦିନ ହେଲା ଅଭ୍ୟାସ ତ ନାହିଁ କ୍ରିକେଟର, ମଝିରେ ଖାଲି ଭଲି ଖେଳ ହଉଥିଲା, ସିଜନ ଥିଲା।
କଣ ଏଇଭଳିଆ।
ତ ଦେଖାଯାଉ କେମିତି ଖେଳୁଛି ଏବେ।
ତମେ ବହୁତ ସୁନ୍ଦର ଦେଖାଯାଉଛ, ତମ ସୁନ୍ଦରତାର ରହସ୍ୟ କଣ? ଚାଲ ଚାଲ, ଫାଷ୍ଟ ବଲ୍।
ଫାଷ୍ଟ ବଲଟା ଗୋଟେ ଗ୍ଲାନ୍ସ କରିକି ଚୌକା ମାରି ଦେଇଥିଲି।
ନାଇସ୍ ବ୍ୟାଟିଂ, ଷ୍ଟ୍ରାଇକ୍ ରେଟ୍ 400। ଯୋଉଟା ଦେଖୁନି।
ବିନା ପ୍ରିଣ୍ଟିଂ ଗଞ୍ଜି କାଇଁ ବେକାର ଆମେ ଆଣିବା?
ଆବେ।
ମାନେ ଟୋଟାଲ ଆମ ଟିମ୍ ପାଇଁ ହବ, ବଡ ଛୋଟ?
କି ଛକା ହେପଟେ! ବ୍ୟାଟ ଟେକ, ଏଭଳିଆ ଛକା ଦେଖି ଦର୍ଶକ ଖୁସି। ଆଉ ଏକ ଛକା, ମାନେ ଖତରନାକ ବ୍ୟାଟିଂ।
ତ ବର୍ତ୍ତମାନ ଆମର ଖେଳ ସରିଯାଇଛି। ତାଙ୍କୁ ଆମେ ବୋଲିଂ ଫାଷ୍ଟ କରିଥିଲୁ, ତାଙ୍କୁ 100 ରନ୍ ରଖିଥିଲୁ, ତ ଆମେ 102 ରନ୍ ବାଡ଼େଇକି ମ୍ୟାଚ୍ଟି ଜିତି ଯାଇଛୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। Tata, bye bye, good night, ଜୟ ଜଗନ୍ନାଥ।